ଆପଣଙ୍କ ନାଁ ଟିକେ କହିଲେ?
ସୁରେନ୍ଦ୍ର ସାହୁ, ବଳଙ୍ଗା କୁନ।
ବଳଙ୍ଗା, ଆମର ପୁରୀ ଜିଲ୍ଲା ବଳଙ୍ଗା। ଆଉ ମେଲଣ ଭଲ ହୁଏ ଆଉ।
ଆଜ୍ଞା।
ଆଁ?
ଆଜ୍ଞା।
ଆଜି କ'ଣ ପୁରା ସଫରି ଫଫରି କ'ଣ ଗୋଟେ?
ନାଇଁ, ମୁଁ ଆଜ୍ଞା ସଫରି ମୋ ପିଲାଟି ବେଳୁ।
ଆଁ?
ମୋ ପିଲାଟି ବେଳୁ।
ଆଚ୍ଛା, ଆପଣ ସିଧା ଅନେଇବେ?
ଆଜ୍ଞା।
ମୋତେ ଅନେଇବେନି?
ନା।
ନା। ପିଲାଟି ବେଳୁ ଟିକେ ପରିଷ୍କାର ପରିଚ୍ଛନ୍ନ ଟିପଟପ୍ ଉପରେ ରହିଲେ ଭଲ ଲାଗେ।
ଆଜ୍ଞା।
ଆଁ?
ଆଜ୍ଞା।
କ'ଣ କରୁଥିଲେ ଆପଣ?
ମୁଁ ଆଜ୍ଞା 73 74 ମାଟ୍ରିକ ପାସ୍ କଲି। ମାଟ୍ରିକ ପାସ୍ କରିସାରିଲା ପରେ ITI କଲି। 75 76 ITI କଲି ଏଠି। ତାପରେ ଡିପ୍ଲୋମା ଇଞ୍ଜିନିୟରିଂ କଲି ୱେଲ୍ଡିଂ ଉପରେ। ତାପରେ ନାର୍ସନ ଟୁବୁରରେ ମାନେ ନାର୍ସନ ଟୁବୁରରେ ଆପ୍ରେଣ୍ଟିସ୍ କରିଥିଲି। ତାପରେ ସେଠି ମଧ୍ୟ ସର୍ଭିସ୍ କରିଥିଲି। 2 ବର୍ଷ ପରେ ସର୍ଭିସ୍ ଛାଡ଼ିକିରି ଏ ରାଜନୀତି ପଲିଟିକାଲ ଭିତରେ ପଶିଲି ହେଲେ।
ଆରେ ବାବା ବାବା, ଆପଣ ଏତେ ବାଟ ସବୁ କରି କରି ଆସିଛନ୍ତି। ଆଉ ଯୋଉଠି କରନ୍ତୁ, ଯାହା କରନ୍ତୁ, ପ୍ରଭୁଙ୍କ ଆଶୀର୍ବାଦ ରହିଛି।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ସବୁବେଳେ ପାଇଁ, ମୁଁ ଜୟ ଜଗନ୍ନାଥଙ୍କୁ ସବୁବେଳେ ସକାଳେ ସନ୍ଧ୍ୟାରେ ତାଙ୍କୁ ପ୍ରାର୍ଥନା କରେ ଏବଂ ମୁଣ୍ଡିଆ ମାରେ ଏବଂ ତାଙ୍କର ମଧ୍ୟ ସ୍ତୁତି ସ୍ଥାନ ଧାରଣା ମୁଁ ମଧ୍ୟ ପଢ଼େ।
ଗଲା, ଆଉ କିଛି ବିପଦ ରହିବନି। ଏତେ କଥା କରୁଛନ୍ତି ମାନେ ଆପଣଙ୍କର ବିପଦକୁ ସମ୍ମୁଖୀନ ହେଇନଥିବେ, ତଥାପି ଅନୁଭୂତି ଥିବ ଆପଣଙ୍କର। ଆମର ଇଏ କାର୍ଯ୍ୟକ୍ରମ ହେଉଛି ଅନୁଭୂତିର କାର୍ଯ୍ୟକ୍ରମ। ଆପଣ ଦେଖୁଥିବେ ଜୟ ଜଗନ୍ନାଥ ଟିଭିର।
ଜୟ ଜଗନ୍ନାଥ ଟିଭି ଯେବେଠୁ ବାହାରିଲା, କିନ୍ତୁ ସାରା ଓଡ଼ିଶା କ'ଣ ସାରା ଭାରତବର୍ଷର ମଧ୍ୟ ସମସ୍ତେ ମଧ୍ୟ ଦେଖୁଛନ୍ତି ଏଇ। ଏବଂ ସକାଳେ ଜଗନ୍ନାଥଙ୍କ ପାଖକୁ ଯେଉଁମାନେ ନ ଆସିପାରୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କର କରୁଣା କୃପାରୁ ଯେଉଁମାନେ ତାଙ୍କ ସାଥେ ଯେଉଁ ଭକ୍ତିଟା ରହିଛି, ତାଙ୍କ ପାଖରେ ଯେଉଁ ସ୍ନେହଟା ରହିଛି, ଜଗନ୍ନାଥଙ୍କ ଯେଉଁ ସ୍ନେହ ଆଶୀର୍ବାଦ ରହିଛି ଭକ୍ତମାନଙ୍କ ପାଖରେ, ଭକ୍ତମାନେ ତାହାକୁ ସବୁବେଳେ ସନ୍ଧ୍ୟାବେଳେ ଆମର ଏଇ ଯେଉଁ ଆମର ହେଉଛି ଜଗନ୍ନାଥଙ୍କର କଥା ସବୁବେଳେ ଦେଖନ୍ତି, ଜଗନ୍ନାଥଙ୍କର ଚ୍ୟାନେଲ୍ ଦେଖନ୍ତି ଜଗନ୍ନାଥଙ୍କ ବିଷୟରେ। ଏବଂ ତା ଦେହରେ ବହୁତ ମଧ୍ୟ ଜିନିଷ ଅଛି, ପାଲା ମଧ୍ୟ ହେଉଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କହୁଛନ୍ତି ଜଗନ୍ନାଥଙ୍କଠୁ ଆପଣ ଅଭିନ୍ନ ହେଇନାହାନ୍ତି, ସଦାବେଳେ ଯୋଗସୂତ୍ର ରହିଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ହଉ ଆଜ୍ଞା, ଆପଣ ଗୋଟେ ଅନୁଭୂତି କହିବେ। ଏତେ କଥା ଏତେ ଗଭୀରକୁ ଆପଣ ଯାଇଛନ୍ତି ଜଗନ୍ନାଥଙ୍କୁ ନେଇ, କେଉଁ ଦିନ କ'ଣ ଏମିତି ଗୋଟେ ବିପଦପୂର୍ଣ୍ଣ ଅବସ୍ଥା ଆସିଛି, କିଛି ସମସ୍ୟା ଆସିଛି, ଆପଣ କେବଳ ଜଗନ୍ନାଥଙ୍କୁ କହିଛନ୍ତି, କହିଲେ ପ୍ରଭୁ ତମ ଛଡ଼ା ଏ କାର୍ଯ୍ୟ କେହି କରିବେନି, ଆପଣ କରନ୍ତୁ, ସେମିତି କିଛି ଗୋଟେ ଦିନ କହିଲେ?
ଗୋଟେ ଜିନିଷ ହେଉଛି କ'ଣ, ମୁଁ ମଧ୍ୟ 1982 ମସିହାରେ ଏଇ ପୁରୀ ଜିଲ୍ଲାରେ କୁଣ୍ଡେଇମେଣ୍ଟ ସାହିରେ ମାନେ ରେ ମଧ୍ୟ ରାମଚନ୍ଦ୍ର ମହାରଣାଙ୍କ ଘରେ ମଧ୍ୟ ବିବାହ ହୋଇଛି। ଏଇ ବିବାହ ହେବା ପରେ ମୋର 84 ମସିହାରେ ପୁଅଟିଏ ଜନ୍ମ ହେଲା, ତା ନାଁ ହେଉଛି ସନ୍ତୋଷ କୁମାର ସାହୁ। ଏବଂ ମୁଁ ଟିକେ ଏତେ ଅସୁବିଧା ସମ୍ମୁଖୀନରେ ପଡ଼ିଗଲି ଯେ କିନ୍ତୁ ତାଙ୍କୁ ମଧ୍ୟ ପିଲାକୁ ମଧ୍ୟ ପାଠ ପଢ଼େଇ ପାରିଲି ନାହିଁ। ସେଇ ପାଠ ନ ପଢ଼ି ପାରିଲା ପରେ ପିଲାମାନେ କେମିତି, ମୋର ଦୁଇଟି ହେଉଛି ପୁତ୍ର, ଗୋଟେ ହେଉଛି ସନ୍ତୋଷ କୁମାର ସାହୁ, ଗୋଟେ ହେଉଛି ପ୍ରକାଶ କୁମାର ସାହୁ। କିନ୍ତୁ ମୁଁ ତାଙ୍କ ଜୀବନରେ ମଧ୍ୟ ପାଠ ପଢ଼େଇ ପାରିଲି। ବାପା ପଛକେ ପାଠ ପଢ଼େଇଲେ, ଡିପ୍ଲୋମା ଇଞ୍ଜିନିୟର ହେଲେ, କିନ୍ତୁ ତାଙ୍କ ପୁଅଙ୍କୁ ମଧ୍ୟ ସେ ପାଠ ପଢ଼େଇ ପାରିଲା ନାହିଁ। ସେଥିପାଇଁକା ମୁଁ ମଧ୍ୟ ଦୁଃଖିତ। କିନ୍ତୁ ପରିସ୍ଥିତି ମୋତେ ଏଭଳି ପରିସ୍ଥିତି କଲା ଯେ ମୁଁ କିନ୍ତୁ ପିଲାଙ୍କୁ ନ ପଢ଼ିବା ପରେ ପିଲାମାନେ ଆମର ବଡ଼ ଭାଇ ପାଖରେ, ପୁତୁରାମାନଙ୍କ ପାଖରେ କାମ ଶିଖିକିରି, ଆମର ଏ ସ୍ୱର୍ଣ୍ଣକାର ବଣିଆ କାମ ଶିଖିକି, କାରିଗରୀ କାମ ଶିଖିକିରି ବର୍ତ୍ତମାନ ସିଏ ତାଙ୍କ ନିଜ ଗୋଡ଼ରେ ଠିଆ ହେଇକିରି।
ନିଶ୍ଚିତ ଭାବରେ ଆପଣ ଯେତେବେଳେ କହୁଛନ୍ତି ବାପ ହିସାବରେ କିଛି କରିପାରିଲେ ନାହିଁ, ନିଜେ ଦୁଃଖ ପ୍ରକାଶ କରୁଛନ୍ତି, ପିଲା କିନ୍ତୁ ଠିକ୍ ବାଟରେ ପ୍ରଭୁଙ୍କ ଦୟା ହେଉ କାହା ମାଧ୍ୟମ ହେଉ ସେ ପହଞ୍ଚିଛନ୍ତି ନିଶ୍ଚିତ ଭାବରେ ଯାଇକି କେଉଁଠାରେ ନା ତାଙ୍କର ସଫଳତାର ପାହାଚରେ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।